ଆମେ ସମଗ୍ର ରାଜ୍ୟରେ ଆମର ଯେଉଁ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଅଛି, corporation area, municipal area, NAC area, ଏ ସବୁ ଜାଗାରେ ଏ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଏରିଆରେ ରହୁଥିବା ସବୁ ଜନସାଧାରଣଙ୍କ ଘରକୁ ଆମେ ପିଇବା ପାଣିର connection by 31st March 2020 ସୁଦ୍ଧା ଦେବା ପାଇଁ ଆମେ ଟାର୍ଗେଟ୍ କରିଛୁ। ଏବଂ ତା ସହିତ ବି ଆମର ଯେଉଁ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ରହିଛି, ସେଇ 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ, ମ୍ୟୁନିସିପାଲିଟି, NAC, corporation ଏରିଆରେ ଆମେ ଯେଉଁ ପୁରୁଣା ବଲ୍ବ ଯେଉଁଠି ଥିଲା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ରେ, ତାକୁ ଆମେ ଚେଞ୍ଜ କରିକି ନୂଆ ବଲ୍ବ ଲଗାଇବାର ବ୍ୟବସ୍ଥା କରୁଛୁ। ଏବଂ ତା ସହିତ ମଧ୍ୟ ଯେଉଁ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା, ସେଠି ମଧ୍ୟ ଆମେ ନୂଆ ଖୁଣ୍ଟ ପକେଇକି ନୂଆ ଷ୍ଟ୍ରିଟ୍ ଲାଇଟ୍ ଦେବାର ବ୍ୟବସ୍ଥା କରିବୁ। ତାକୁ ମଧ୍ୟ ଆମେ 31st March 2020 ସୁଦ୍ଧା ଆମେ ଟାର୍ଗେଟ୍ କରିଛୁ କମ୍ପ୍ଲିଟ୍ କରିବା ପାଇଁ। ସବୁ ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ସବୁ ଅଞ୍ଚଳକୁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଆମେ 31st March ସୁଦ୍ଧା ଯଦିଓ ଟାର୍ଗେଟ୍ କରିଛୁ, କିନ୍ତୁ 31st ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ କରୁଛୁ, ଯାହାଫଳରେ କି ସହରାଞ୍ଚଳରେ ରହୁଥିବା ସମସ୍ତ ଜନସାଧାରଣ ତାଙ୍କ ଘରେ ଶୁଦ୍ଧ ପିଇବା ପାଣି ପାଇପାରିବେ ଏବଂ ତା ସହିତ ମଧ୍ୟ ସବୁ ଅଞ୍ଚଳକୁ ଆମେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଯୋଗାଇ ଦେଇପାରିବୁ।